ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ନିହାତି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଉ ଦୀପାବଳି ପାଇଁ ପ୍ରିପାରେସନ୍ କେମିତି ଚାଲିଛି ସମସ୍ତଙ୍କର? ଆମର ତ ଏପର୍ଯ୍ୟନ୍ତ କିଛି ବି ପ୍ରିପାରେସନ୍ ହେଇନି। ଦେଖିବା, ମୁଁ ଭାବୁଛି ଆଜି କିଛି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆମର କିଛି ସପିଂ ବଗେରା, ମାନେ ସପିଂ ଏମିତି କିଛି ତ ଦୀପାବଳି ପାଇଁ ନଥାଏ ସ୍ପେଶିଆଲି, ଯାହା ଦୀପ ଆଉ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ବାସ୍ ଏଇଗୁଡ଼ାକ ସବୁ ବାସ୍। ସେଗୁଡ଼ା ବି ଆମର କିଛି ବି ଏପର୍ଯ୍ୟନ୍ତ କିଣାକିଣି ହେଇନି। ତ I Hope, ଭାବୁଛି ଆଜି କିଛି କିଣାକିଣି ହେବ ବୋଲି। ତ ଯଦି ହେବ ତ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ଆପଣମାନେ ସବୁ କେମିତି କେମିତି ପ୍ରିପାରେସନ୍ ସବୁ ଷ୍ଟାର୍ଟ କଲେଣି, ନିହାତି ମୋ ସହିତ ବି ସେୟାର କରିବେ। ଏବେ ତ କରୋନା ପାଇଁ ସବୁକିଛି ବନ୍ଦ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ସବୁ ବନ୍ଦ କରିଦେଇଛି, ନା ବାଣ ଫୁଟେଇ ପାରିବେ ନା ବାଣ କିଣିପାରିବେ। ତ ଏ ବର୍ଷ ଯାହା ହଉ ମୋତେ ତ ଖୁସି ଲାଗୁଛି, କାରଣ ବାଣ ମୋତେ ସେ ଯେଉଁ ବିରକ୍ତ ଲାଗେ, ସେ ଯେଉଁ ସାଉଣ୍ଡ ଆଉ ଯେଉଁ ଏୟାର ପଲ୍ୟୁସନ୍ ଯେଉଁ ହୁଏ ନା, ମୋତେ ବହୁତ ବିରକ୍ତ ଲାଗେ। ଯାହା ବି ହଉ। ହଁ, ସରି, ଗୁନା ଆକ୍ଚୁଆଲି ଶୋଇଛନ୍ତି ତ ମୋତେ ଡାକିଦେଲେ, ସେଥିପାଇଁ ମୁଁ ଟିକେ ରହିଗଲି। ତ ଆକ୍ଚୁଆଲି କ'ଣ କହୁଥିଲି? ହଁ, ବାଣ ଗୁଡ଼ାକ ବହୁତ ମାନେ ଏୟାର ପଲ୍ୟୁସନ୍ କରାଏ, ନଏଜ୍ ପଲ୍ୟୁସନ୍ କରାଏ, ତ ସେଥିପାଇଁ ମୋତେ ବହୁତ ବିରକ୍ତ ଲାଗେ। ତେଣୁକରି ଏଥରକ ଦୀପରେ ଆମେ ଦିଆରେ, କେବଳ ଦିଆରେ ହିଁ ଆମେ ସେଲିବ୍ରେସନ୍ କରିବା ଦିୱାଲିକୁ। ତ ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ତ ଆଜିର କ'ଣ ପ୍ରିପାରେସନ୍, ଆଜି କ'ଣ ଅଛି ମୁଁ ଜାଣିନି। ତ ମୁଁ ଏବେ ଜଷ୍ଟ ସକାଳୁ ସବୁ ମାନେ ମର୍ଣ୍ଣିଂ ସକାଳ କାମ ସବୁ ଏବେ ମୋର ଖତମ ହେଲା। ତ ମୁଁ ଏବେ ଯାଉଛି କ'ଣ ଗୋଟେ ବ୍ରେକଫାଷ୍ଟ ବନେଇବି। ଆଜି ଭାବୁଛି କ'ଣ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଯଦି ମୁଁ ବନେଇଲି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆଜି ଦିନରେ ଟୋଟାଲ୍ ଭ୍ଲଗ୍ ମୋ ସହିତ ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ ଆଜି ଦିନରେ କ'ଣ କ'ଣ କରୁଛି। ତ ରହିଲି, ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ମୁଁ ଏବେ ଖାଇ ପିଇ ସାରି ଟିକେ ରେଷ୍ଟ ନେବା ପାଇଁ ବେଡ଼ରୁମ୍କୁ ଯାଉଛି। ତ ଏଇଠି ଦେଖନ୍ତୁ, ଗୁନା ଆଉ ସିପୁନ ଆମର ଆମ ଛୋଟ ଭାଇଟେ, ଆଉ ସେମାନେ ଦୁଇ ଜଣ ଯାକ ବସିକିନା ମାନେ ଏଇଠି କ'ଣ ତାର ଫାର ସବୁ ତାଙ୍କର ଜଏଣ୍ଟଟା କରିବା ପାଇଁ ରେଡ଼ି କରୁଛନ୍ତି। ରାତିରେ ସବୁ ଛାତ ଉପରେ ଲିଚୁ ଫିଚୁ ସଜେଇବା ଚକ୍କରରେ ତ ସେମାନେ ତାଙ୍କର ଚଲେଇଛନ୍ତି ପ୍ରିପାରେସନ୍।
ହ୍ୟାଲୋ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ତ ଆକ୍ଚୁଆଲି ସରି, ଆଜିର ଆକ୍ଚୁଆଲି ଗୋଟେ କଥା କହିବା ପାଇଁ ଚାହିଁକି ମୁଁ ଆଜି ସକାଳେ ଆକ୍ଚୁଆଲି ଭ୍ଲଗ୍ ଷ୍ଟାର୍ଟ କରିଦେଲି। ଭାବିଥିଲି ଟୋଟାଲ୍ ଡେର ଭ୍ଲଗ୍ ଆପଣଙ୍କ ସହିତ କଣ୍ଟିନ୍ୟୁ କରିବି, କିନ୍ତୁ ସରି, ମୁଁ ଆକ୍ଚୁଆଲି ଟୋଟାଲ୍ ଡେର ଭ୍ଲଗ୍ ଷ୍ଟାର୍ଟ ମାନେ କଣ୍ଟିନ୍ୟୁ କରିପାରିଲିନି ଆଉ କିଛି ବି ଆପଣଙ୍କ ସହ ସେୟାର ବି କରିପାରିଲିନି। ଆଜି ଗୋଟେ ଭଲ ବ୍ରେକଫାଷ୍ଟ ବନେଇବି ବୋଲି କହିଥିଲି ଆଉ ବନେଇଥିଲି ବି ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟାକି ଦଲିଆ ଖିଚଡ଼ି, କିନ୍ତୁ ମୁଁ ଆପଣଙ୍କ ସହ ସେୟାର କରିପାରିଲିନି ତା ରେସିପି। ମୁଁ ନିଶ୍ଚୟ ଗୋଟେ ଦିନ ସେୟାର କରିବି ଆପଣମାନଙ୍କ ସହିତ। ତ ଆଜି ଆଉ କିଛି ଏତେ ମାନେ କାମ ଭିତରେ, କାମ ପ୍ରେସରରେ ନା ମୁଁ କୌଣସି ଜିନିଷ ସେୟାର କରିପାରିଲିନି। ତ ଆଜି କିଛି ଛୋଟ ମୋଟ ଆମ ଘରେ ଯାହା ବି ହେଉଛି, ମୁଁ ଆପଣଙ୍କ ସହ ସେୟାର କରିବି। ଇଭିନିଂ ଟାଇମ୍ରେ ହେଇଗଲାଣି ତ ଇଭିନିଂ, ଆଉ ଟିକେ ପରେ ମୁଁ ଛାତ ଉପରେ ସବୁ ଲିଚୁ ଫିଚୁ ସଜାଯିବ। ତ ଦିଆ ଫିଆ ସଜେଇବାର ବି ଡେକୋରେଟ୍ କରିବାର ବି ଅଛି, କିନ୍ତୁ ଦେଖିବା କ'ଣ ହେଉଛି। କାମ ଭିତରେ ଯଦି କରିପାରିଲି ତ ନିଶ୍ଚୟ କରିବି। ତ ଆମ ଝିଅ ମୋ ପଛରେ ଲାଗିଛି ଯେ ଖୁଡ଼ି ଦିଆ ସଜେଇବା ବୋଲି, କିନ୍ତୁ ଦେଖୁଛି କ'ଣ ହେଉଛି। ଯଦି ଆଜି ନ ହେଇପାରିଲା, ମୁଁ କାଲି ଆକ୍ଚୁଆଲି ଏଇଟା କରିବି। ଆଉ ତ ଆଜି ଯାହା ବି ମୁଁ ଆପଣଙ୍କ ସହ ସେୟାର କରୁଛି, ହୋପ୍ କରେ କି ଆପଣମାନେ ଏନ୍ଜୟ କରିବେ ନିହାତି। ଆଉ ତ ମୁଁ ରହିଲି। ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଆଜି ସବୁ ହେଉଛି।
ଲଗାନା ଜାଣିଛୁ।
ହଁ, ଏଇପଟେ ହବ। ଆମର ଅଛି ସେ ପ୍ଲଗ ଅଛି, ଏଇ ହୋଲ୍ଡରଟାରେ ଲଗେଇଦେଲେ ହବ। କୋଉ ପ୍ଲଗ ଅଛି?
ନାଚିଲା ଉପରେ ଅଛୁ, ଉପରେ ଅଛୁ, ଉପରେ। ନିଶା, ହାଇ କଲ। କଣ ଚାଲିଛି ରେ? ଲାଇଟ୍ ଲଗେଇବା ପାଇଁ କାମ ଚାଲିଛି। କି କାମ? ଲାଇଟ୍ ଲଗେଇବା ପାଇଁ କାମ ଚାଲିଛି। କାଲି ରଙ୍ଗୋଲି କରିବଟି? କାଲି ରଙ୍ଗୋଲି ନାହିଁ, ଆମେ ଇଆଡ଼େ କରିବୁ। କିଏ କରିବ? ଆମେ ପୂଜା ଇଏ କରିବୁ। କିଏ କରିବ? ଚିତା ପକେଇବୁ ଆମେ କାଲି। ହଁ, ରଙ୍ଗୋଲି ନାହିଁ, ଚିତା ଆମେ ପକେଇବୁ।
ତ ଏଇଠି ମୁଁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି କି କେହି କେହି ଜାଣିନଥିବେ ମୋର ସବସ୍କ୍ରାଇବର ମାନେ, ଇଏ ଯେଉଁ ବସିଛି ଇଏ ହେଉଛି ମୋ ଭାଇ। ତ ସିଏ ତ ଗୁନା ସମସ୍ତେ ଜାଣିଛନ୍ତି, ଇଏ ହେଉଛି ମୋ ଭାଇ, ୟାକୁ କେହି ଦେଖିନଥିଲେ, ତ ଆଜି ଦେଖନ୍ତୁ।
ସେ ଇଏଟା କଣ କଣ କରୁଛୁ ପୁଅ? କରେଣ୍ଟ ଫରେଣ୍ଟ ମାରିବ, କଣ କରିବ? ଦି ଭାଇ ଭଉଣୀ ସଇଲି। ଏଠି ବ୍ଲାକ୍।
ତ ମୁଁ ଏବେ ରାତି ଖାଇବା ପ୍ରିପାରେସନ୍ କରୁଛି। ତ ଦେଖନ୍ତୁ, ମୁଁ ଆକ୍ଚୁଆଲି ଆଜି ବନାଉଛି ପୋଟଳ ଆଉ ସୋୟାବିନ୍ ଆଳୁ ତରକାରୀ। ତ ଦେଖନ୍ତୁ, ସୋୟାବିନ୍ ଗୁଡ଼ା ଭାଜିକି ରଖିଛି, ମସଲା ବି କଷା କଷୁଛି, ପୋଟଳ ଗୁଡ଼ା ବି ମୁଁ ଫ୍ରାଏ କରିକି ରଖିଛି ଆଉ ଆଳୁକୁ ମୁଁ ପ୍ରେସରରେ ସିଝେଇ ଦେଇଛି। ତ ଆଜିର ଡିନର୍ ଏଇଟା ଆଉ ରୁଟିକୁ ଏଇ ତରକାରୀ। ତ ଆଜି ତ କାମ ଦେଖୁଛନ୍ତି ପ୍ରବଳ। ମୁଁ ତ ବହୁତ ଚାହିଁଥିଲି ଆପଣଙ୍କ ସହିତ ଲଞ୍ଚ ଆଉ ବ୍ରେକଫାଷ୍ଟ ବି ସେୟାର କରିବି, ବଟ୍ କରିପାରିଲିନି। ତ ଡିନର୍ କରୁଛି, ତ କିଛିଟା ଦେଖିଦିଅନ୍ତୁ। ତ ଆଜି କାମ ସରିଗଲେ କାଲିକି ପୁଣି ପୂଜା ଫୂଜା ଅଛି। ତ ଚାଲନ୍ତୁ ଦେଖିବା।
ହ୍ୟାଲୋ, ଏବେ ସବୁ କାମ ସରିଲା। ଏବେ ଟାଇମ୍ ହେଇଗଲାଣି 12:30। ଉଫ୍, କୁହନ୍ତୁନି ଏତେ କାମ। କିଛି ଗୋଟେ ହେଲେ ମାନେ ଘରେ ପୂଜା ପର୍ବାଣୀ କିଛି ବି ଗୋଟେ ହେଲେ ଏତେ କାମ, ଆଉ କୁହନ୍ତୁନି, ପ୍ରବଳ କାମ। ମଣିଷ ପୁରା ହାଲିଆ ହେଇଗଲାଣି। ଏବେ ମୋର କାମ ସରିଲା, ମୋ ପାଣି ବୋଟଲ ଧରିକି ମୁଁ ଆସିଗଲି। ତ ଟିକେ ରେଷ୍ଟ ପାଇଁ ଶୋଇଗଲେ ପୁଣି ଜଲ୍ଦି ଉଠିଲେ କାଲି ଆକ୍ଚୁଆଲି ବହୁତ କାମ ଅଛି ଆହୁରି। ଆଜି ତ ଯାହା କାମ କାମ, କାଲି କ'ଣ କି କାଲି ହେଉଛି ମୋ ମାନେ ଯେଉଁ ଇଏ ଦିଆହେବ, କ'ଣ କହିଲେ, କାଲି ତ ଜାଣିଥିବେ ଦୀପାବଳି, ବଡ଼ ବଡ଼ିଆ ଡକା, ଅମାବାସ୍ୟା, ଆଉ ଆମର ମଉଳା ଶ୍ରାଦ୍ଧ ବି ଦିଆହେବ। ଆମର ମଉଳା ଶ୍ରାଦ୍ଧ ଆକ୍ଚୁଆଲି ଦିଆ ହେଇନଥିଲା। ତ ଟିକେ ୱେଟ୍ କରନ୍ତୁ, ମୋର ଆଉ ଟିକେ ଜଷ୍ଟ କାମ ଅଛି, ମୁଁ ଟିକେ ମୋ ମେଡ଼ିସିନ ବଗେରା ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ହଁ, ଏବେ ସବୁ କାମ ସରିଗଲା, ଇନ୍ the sense ମୋର ମେଡ଼ିସିନ ବଗେରା ସବୁ ସରିଗଲା। ତାପରେ ହଁ, ଆଜି କ'ଣ କହୁଥିଲି କି କାମ ବିଷୟରେ କହୁଥିଲି ଆପଣମାନଙ୍କୁ। ତ ଆକ୍ଚୁଆଲି କାଲି ମୁଁ ଆପଣଙ୍କ ସହିତ ମାନେ ଦିୱାଲିର ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଆପଣଙ୍କ ସହ ସେୟାର କରିବି। ତ ଦିୱାଲି ବ୍ଲଗ୍ଟା ଆସିବା ପାଇଁ ମେ ବି ଟିକେ ଡେରି ହେଇପାରେ, କିନ୍ତୁ ଗୋଟେ ଭଲ ବ୍ଲଗ୍ ଆସିବ ବୋଲି ଆଶା କରୁଛି। ଆଉ ମୁଁ ଟ୍ରାଏ ବି କରିବି, ଆପଣମାନେ ଦେଖିବେ ଆଉ କହିବେ ବି। ତ ଠିକ୍ ଅଛି, ଆଜି କ'ଣ କି ମାନେ ସବୁ କାମ ସରିଗଲା ଏବେ। ତ ତାପରେ କାଲିକି ହେଉଛି ଦିୱାଲି ପ୍ରିପାରେସନ୍। ଦିୱାଲି କେମିତି କ'ଣ ଯିବ ମୁଁ ଭାବୁଛି, ଆଶା କରୁଛି ଦିୱାଲିର ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ଲାଗି ମୁଁ ଆଣିବି ବୋଲି। ଆପଣମାନେ ବି ଦେଖିବେ ଆଉ ବହୁତ ଏନ୍ଜୟ ବି କରିବେ, ବହୁତ ଭଲ ବି ଲାଗିବ ବୋଲି ଆଶା କରୁଛି। ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି କ'ଣ କି ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, କାରଣ କେବଳ ଡେକୋରେସନ୍ରେ ଗଲା ଟାଇମ୍ ଗଲା, ସ୍ପେଣ୍ଡ କଲେ, ଦିଆ ବିଆ ସଜେଇଲେ ହେଇଗଲେ। କିନ୍ତୁ ଘରେ କ'ଣ କି ଯେଉଁ ଯେତେବେଳେ ଯେଉଁ ବଡ଼ ବଡ଼ିଆ ଡକାଯାଏ, ସବୁ କରାଯାଏ, ଘରେ ପିଠାପଣା କାମ ବହୁତ ଥାଏ।
ତା ଭିତରେ ଗୋଟେ ବ୍ଲଗ୍ ଆଣିବା ମାନେ ଆପଣମାନଙ୍କ ପାଇଁ ଆଣିବା ବହୁତ କଷ୍ଟ। ଆଉ ମୋତେ ମାନେ ଜାଣିଥିବେ, ଫ୍ୟାମିଲି ବି ଆମର ଜଏଣ୍ଟ ଫ୍ୟାମିଲି, ତା ଭିତରେ ଏଇଟା ସବୁ କରିବା ପାଇଁ ବହୁତ ଟିକେ ମୋତେ ଡିଫିକଲ୍ଟ ହେଉଛି। ଫିର୍ ବି ମୁଁ ଟ୍ରାଏ କରୁଛି କରିବା ପାଇଁ। ତ ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ। ଆଉ ହଁ, ଆଜି ଆପଣମାନଙ୍କୁ ମୁଁ ଆଉ ଦେଖିଥିଲେ ନା, ଗୁନା ମୋ ଲାଗି ଆଜି ଗୋଟେ ଗିଫ୍ଟ ଆଣିଥିଲେ। ଗିଫ୍ଟ ଇନ୍ the sense କ'ଣ କି ଧନତେରସରେ ସେ ସବୁ ବର୍ଷ କିଛି କିଛି ଆଣନ୍ତି। ତ ଏ ବର୍ଷ ତ କିଛି ଆଉ ଏତେ କିଛି ଆଣି ହେଲାନି, ତ ସେ ମୋ ଲାଗି ଆଣିଛନ୍ତି ଗୋଟେ ରିଙ୍ଗ ପାଦର। ତ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଦେଖନ୍ତୁ, ଦେଖିଲେ? ମେ ବି ଭଲସେ ଦେଖାଯାଉନଥିବ, ଫିର୍ ବି ମୁଁ ଦେଖାଉଛି। ବହୁତ ସୁନ୍ଦର ହେଇଛି, ଛୋଟ ଛୋଟ ଆଉ ଭଲ ବି ଲାଗୁଛି। ମୁଁ ଆକ୍ଚୁଆଲି ଏଇଭଳିଆ ରିଙ୍ଗ ପିନ୍ଧେ, କାହିଁକି ନା ମୋର ଗୋଡ଼ର ଆଙ୍ଗୁଠି ଗୁଡ଼ାକ, ମୋ ପାଦ ତ ଜମା ବି ସୁନ୍ଦର ସୁନ୍ଦର ନୁହେଁ। ଆଉ ଗୋଟେ କଥା କ'ଣ କି ମୋ ଗୋଡ଼ ଆଙ୍ଗୁଠି ଗୁଡ଼ା ବହୁତ ପତଳା, ତ ବହୁତ ପତଳା ବୋଲି କୌଣସି ବି ବଡ଼ ରିଙ୍ଗ ଗୁଡ଼ା ରହେନି। ତ ଏଇଭଳିଆ ସରୁ ସରୁ ରିଙ୍ଗ ହିଁ ମୁଁ ପିନ୍ଧେ। ସେଥିଲାଗି ଗୁନା ଏଇସବୁ ଟାଇପ୍ର ଆଣନ୍ତି, କିନ୍ତୁ ବହୁତ ସୁନ୍ଦର ହେଇଛି। ତ ମୁଁ ମୋ ବ୍ଲଗ୍ ଜରିଆରେ ଗୁନାକୁ thank you କହୁଛି। Thank you so much Guna. ତମେ ଯଦି ମୋ ଭିଡ଼ିଓ ଦେଖୁଛ ତ ତମକୁ ବହୁତ ବହୁତ ଧନ୍ୟବାଦ ମୋ ଲାଗି ଏଇଟା ଆଣିଥିବାରୁ। ତ ଆଉ କ'ଣ, ଆଉ କିଛି ନାହିଁ। ତ ଆଜି ବହୁତ ଟାୟାର୍ଡ଼, ତ ମୁଁ ଚାଲି ଭାବୁଛି ଟିକେ ହେୟାର ୱାଶ୍, ମାନେ ସରି, ହେୟାରରେ ଟିକେ ଅଏଲ୍ ମସାଜ କରିବି ବୋଲି, କିନ୍ତୁ ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି। ଦେଖିବା କ'ଣ ହେଉଛି, ଯଦି ପାରିଲି କରିବି, ନାଇଁ ତ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ମୋର ପେସେନ୍ସ ବି ନାହିଁ, ମୋତେ ବହୁତ ଜୋରସେ ନିଦ ବି ଲାଗିଲାଣି। ତ ତେଣୁକରି ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗିଥିବ, ଆଜି ତ ଏତେ କିଛି କରିପାରିଲିନି, ଫିର୍ ବି ଯଦି ବି ଭଲ ଲାଗିଥିବ ତ ନିଶ୍ଚୟ ମୋ ସହିତ ସେୟାର କରିବେ। ଯେଉଁ ଆଜିର ଯାହା ବି କିଛି ରହିଗଲା, ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, ଆଉ ଡେକୋରେସନ୍ ବଗେରା ଯାହା ବି, ମୁଁ କାଲି ଆପଣଙ୍କ ସହ ଦିୱାଲି ବ୍ଲଗ୍ରେ ସେୟାର କରିବି। ତ ନିଶ୍ଚୟ ମୋ ଭିଡ଼ିଓ ଦେଖିବେ। ଆଉ ଯଦି ମୋର ବ୍ଲଗ୍ ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ। ଆଉ ସବୁଦିନ ପରି ଆଜି ବି କହୁଛି, ଯଦି ଭିଡ଼ିଓ ଭଲ ଲାଗିଲା ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ଫଳରେ କି ମୁଁ ଆଗକୁ ଆଗକୁ ଯାହା ବି ଭିଡ଼ିଓ ଆଣିବି ଆପଣମାନେ ଦେଖିପାରିବେ। ତ ମୁଁ ରହିଲି, ଗୁଡ଼୍ ନାଇଟ୍। ତ ଏନ୍ଜୟ କରନ୍ତୁ ଆଉ ଦିୱାଲି ସମସ୍ତେ ବହୁତ ଭଲସେ ଏନ୍ଜୟ କରନ୍ତୁ। ଏବେ ତ 12:30 ହେଇଗଲାଣି, ତ ମୁଁ ସେଥିପାଇଁ ଲାଷ୍ଟଲି କହିଦେଉଛି, ୱିଶ୍ you happy Diwali. ତ ରହିଲି, ବାଏ ବାଇ।